ଦେଖ ପାଣି ଦେଖ, ମାନେ ଆଗେ ଡଙ୍ଗା ବି ପକେଇଦେଲେ ଡଙ୍ଗା ବି ଚାଲିବ।
ଏଇ ପାଣିକୁ ପୁରା ଜୋରସେ ନଉଛନ୍ତି।
ଗାଁକୁ ତ ଆସିଥିଲି, ଇଚ୍ଛା ତ ବହୁତ ବହୁତ ଥିଲା ଟିକେ ଘରେ ଟିକେ ବସିକି ଟିକେ ଖଟି ଫଟି କରିବି। ଇଏ କଲେଜରୁ ଆସିଲା, ତା ମୁହଁଟା ଦେଖାଯାଉନି ଆମର। ଦେଖିଥିବେ ବର୍ଷା ପୁରା ଅଲଗା ପ୍ରକାର ଲାଗୁଛି। ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ଗୁପଚୁପ୍ ଖାଇଲୁ। ବେଶୀ ଖାଇନି, ଅଳ୍ପ ଅଳ୍ପ ଟଙ୍କାରେ ଆମେ ଗୁପଚୁପ୍ ଖାଇଛୁ। କେତେ ଟଙ୍କା ଖାଇଛୁ ଆମେ ସେଇଟା କହିବା ପାଇଁ ଚାହୁଁନୁ। ତାପରେ ଆର ଇଚ୍ଛା ହେଲା ଟିକେ ଯିବ ଟିକେ କ'ଣ ପାର୍ଲର ଟିକେ ଯିବା ଇଚ୍ଛା ହେଲା। ଆମେ ସେଇଠୁ ଆମେ ବାମ୍ଫ ସହିତ ପୋଲିଓ ନେଇଗଲୁ, ଯେଉଁଟାକି ଆମେ ଘରେ ଆମେ ଠିକ୍ଠାକ୍ରେ ଆମେ ପହଞ୍ଚେଇଥାନ୍ତୁ, କିନ୍ତୁ ଆ ପାଇଁ ଆମେ ଆଉ ଭାଇ ଭଉଣୀ ଫସିଗଲୁ। ଇଏ ଗୋଟେ ଭଉଣୀ ପାଇଁ ଆମେ ଦୁଇ ଭାଇ ଭଉଣୀ ଫସିଗଲୁ, ଯେଉଁଟାକି ଆମେ ଏଇନା ବର୍ଷାଟା ବର୍ଷାଟା ହେଉଛି ହେଲେ ଆମେ ଏଠି ଗୋଟେ ATM ଆଗରେ ଚକା ବାଡ଼େଇ ବସିଛୁ, ଯେମିତି ଆମେ ଭୋଜି ଅଷ୍ଟପରି ଭୋଜି ଖାଇଲା ଭଳିଆ ଆମେ ତିନି ଜଣ ବସିଛୁ।
ମୁଁ କହିଥିଲି ଇନ୍ଦ୍ର ଦେବତାଙ୍କୁ ବର୍ଷା
ବର୍ଷା ଛାଡ଼ିଲେ ଯିବୁ। ଆଉ କିଛି ସମୟ ଯଦି ବର୍ଷା ଯଦି ନ ଛାଡ଼ିଲା, ବାଧ୍ୟ ହେଇକି ଓଦା ହେଇକି ଯିବୁ।
କହୁଛି ଚାଲ ଓଦା ହେଇକି, ତମେ ଖାଲି ବଇଚାଲ ଆଉ ସବୁଦିନ ତ ଶୁଖିଲା ଆଜି ଦିନଟା ଓଦା ହେଇକି ଆଉ।
ତାହେଲେ ମାର୍କେଟ ଇଏ ନେଇଯିବ, ଲ୍ୟାପଟପ୍ଟା ଅଛି ମୋ, ପୁଣି ଓଦା ହେଲେ।
ଲ୍ୟାପଟପ୍ଟା ତ ଘରେ ନା?
ଘରେ ଅଛି ନା।
ଘରେ ଶୁଖିଯିବ, ଫ୍ୟାନ୍ ଯିବ।
ପୁଣି ଶୁଖିଯିବ। ଫାଇନାଲି ଆମେ ଏଇନା ଓଦା ହେଇକି ଯାଉଛୁ, ଏଇନା ଚେଷ୍ଟା କରୁଛୁ ଓଦା ହେଇକି ଯିବା ପାଇଁ ହେଲା। ଆଉ କେମିତି କ'ଣ ଓଦା ହେଇକି ଯିବି ସେଇଟା ମୁଁ ଦେଖେଇବିନି, ମୁଁ ପୁରା ଅଲଗା ପ୍ରକାର ଯିବି।
ମୋବାଇଲ ଓଦା ହେଇଯିବ କହୁନା, ଦେଖେଇବେନି।
ହେଲା।
ବକରା।
ବକରା ତୁ ଶଳା ଆମକୁ ଗଲୁ ବକରା।
ସେଇଆ ଘଣ୍ଟାଟା ଗୋଟେ ପାର୍ଲର ଯାଇ ବସିଲା।
ହେଲା, ଘଣ୍ଟାଟା ପାର୍ଲର ଅଛି। ହାଁ, ତୁ କାହିଁକି ତୁ ସକାଳୁ ଉଠିକି ଶୁଣୁ, ତୁ ସକାଳୁ ତୁ 4-5 ଦିନ ଥରେ କାହିଁକି ଗାଧଉଛୁ କାହିଁକି? ହାଁ?
ମୁଁ ସପ୍ତାହରେ ଥରେ ଗାଧଉଛି, 4-5 ଦିନ ବହୁତ କମ୍ କହିଦେଲ।
4-5 ଦିନ ଥରେ ଗାଧଉଛନ୍ତି, ସେଥିଲାଗି ପାର୍ଲର ଯାଇଥିଲା, ଯେଉଁଟାକି ତାର ପାର୍ଲର ଭିତରେ ବି ଯାଆନ୍ତାନି, ମାନେ କ'ଣ କହିଲ, ବୋଦା ବୋଦା ଆସିବ।
ଆଉ
ହଉ ଠିକ୍ ଅଛି, ବର୍ଷା ଛାଡ଼ୁ, ଆମେ ଯିବୁ। ଇଏ କହିଲା, ଭାଇନା ଟିକେ ସରମ କର, ଫ୍ଲାସ୍ ଲଗେଇ କାହିଁକି ଭିଡ଼ିଓ କରୁଛୁ? ଆରେ ମୁଁ ଯଦି ଅନ୍ଧାରେ ଅନ୍ଧାରେ ମୁଁ କ'ଣଟା ଭିଡ଼ିଓ କରିବି?
କରେଣ୍ଟ ପଳେଇଛି ବର୍ଷା ଯୋଗୁଁ, ସେଥିପାଇଁ ଫ୍ଲାସ୍ ଅନ୍ କରିକି ଭିଡ଼ିଓ ବ୍ଲଗ୍ କରୁଛନ୍ତି।
ମାନେ ସେ ପୁରା ଅଲଗା ପ୍ରକାର, ଯେମିତି ମୋ ଚ୍ୟାନେଲରେ ଏମିତି ଗୋଟେ ଖୁସି, ଆମେ ସେମିତି ଆମ ଖୁସି ପାଇଁ ଫ୍ଲାସ୍ କ'ଣ ବାହାରେ ବସିଛୁ, ଆଗରେ ଗୋଟେ ଷଣ୍ଢ ଗୋଟେ ଛିଡ଼ା ହେଇଛି, ସେ ଶଳା ମଝିରେ ମଝିରେ ଗୋଟେ ଗ୍ୟାସ୍ କରୁଛି, ଟିକେ ସ୍ମେଲ୍ ହେଉଛି ଅଲଗା ପ୍ରକାର।
ଏଇଠି ବର୍ଷାରେ ବସିଛୁ, ବାହାରେ ଖୁସି କରୁଛୁ। ତମେ ଯାଇଥିଲ ତା ପଛ
ଷଣ୍ଢଟେ ଯେଉଁ ଗ୍ୟାସ୍ କରୁଛି, ସେଠି ଦେଖ, ସେଇଠି ଦେଖ, ଷଣ୍ଢଟା ତାର ବ୍ୟାକ୍ ସାଇଡ଼୍ଟା ଆମ ପଟେ ଦେଇଛି, ଯେଉଁଟାକି ମଝିରେ ମଝିରେ ଛାଡ଼ୁଛି, ଆମେ ତା ଶୁଙ୍ଘୁଛୁ। ହେଲା, ଏଇ ତ ଜୀବନ। ଯଦି ବିଶ୍ୱାସ କରିବନି ମୁଁ କହିବିନି, କହିଲେ ଏମାନେ ଦୁଇଟା ବାଡ଼େଇବାକୁ ପଡ଼ିବ। ମୁଁ କହିବିନି, ନା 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 ନା, ମୋର ଅଲଗା ପ୍ରକାର ପାଟିରେ ବାହାରି ଯାଇଥିଲା ତ। ହେଲା, ମୁଁ ନା ନା ମୁଁ କହିବିନି ନା, କହିଲେ ମାନେ ମୁଁ ଶୁଣିବି, ମୁଁ କହିବିନି, ତମେ ଯାହା ଯାହା ଭାବିବ।
ତାହେଲେ ଯିବା ତ ଓଦା ହେଇକି।
ଫାଇନାଲି ଓଦା ହେଇକି ଯିବା। ଆଉ ଫାଇନାଲି ଆମେ ଭାଇ ଭଉଣୀ ତିନି ଜଣ ଏଇନା ବର୍ଷାରେ ଓଦା ହେଇକି ଯିବୁ, ଯେଉଁଟାକି ମୋ ମନ ଜମା ଟାଣୁନି। ମୁଁ ଯିବି ଜବରଦସ୍ତି ଭିତରେ। ସେ ତାର ମାନେ ସିଚୁଏସନ୍ ଅଲଗା ପ୍ରକାର ହେଇଗଲାଣି। ସେ କହୁଛି ନା ମୁଁ ଘରକୁ ଭାଇନା ଯିବି, ଘରକୁ ଯିବି। ହେଲା, ମୁଁ ବାଧ୍ୟ ହେଇକି ମୁଁ ଓଦା ହେଇକି ଯାଉଛି କେବଳ ତା ପାଇଁ। ନା ବାମ୍ଫ ଦେଲା ପାର୍ଲରରେ ବସିକି ଯିବା ପାଇଁ ବି ଶଳା ତା ସହିତ ବି ବାମ୍ଫ ଦେଉଛି। ହେଲା, ମୁଁ ପୁରା ସ୍ପିଚଲେସ୍, ମୁଁ କିଛି କହିପାରୁନି। ହେଲା, ତା ପାଇଁ ଏମାନେ ଯାଉଛନ୍ତି ନାହିଁ, ଏଇନା ତା ପାଇଁ ଓଦା ହେବା କି ନାହିଁ?
ଆମକୁ ବକରା ବନେଇବି।
ହେଲା, ଆମେ ପୁରା ବକରା ନାହିଁ, ପୁରା ଅଲଗା ପ୍ରକାର, ପୁରା ମୋଏ ମୋଏ ଆମେ। ଫାଇନାଲି ଆମେ ତିନି ଜଣ ଏଇନା ଓଦା ହେଇକି ଯାଉଛୁ। ଇଏ କହିଲା ଭାଇନା ଆଗରେ ଛେଞ୍ଚଡ଼ା ମାରୁଛି। ମୁଁ କହିଲି ଛେଞ୍ଚଡ଼ା ନା ମୁଢ଼ି ଘାଣ୍ଟ ମାରୁଛି। ହେଲା, ମାନେ ଅଲଗା ପ୍ରକାର ଆମେ ଓଦା ହେଇକି ଯାଉଛୁ। କେବଳ ମଝିରେ ଯେଉଁ ଶଳା ହାରାମିଟା ବସିଛି, ମାଙ୍କେଟା ବସି, ତା ପାଇଁ ଆମେ ଆଜି ପୁରାପୁରି ଆମେ ଦୁଇ ଜଣ ହଇରାଣ ହେଇଗଲୁ।
ମୁଁ ତ ଅନି ଦଉଛି, ନିଅ ଘୋଡ଼ିବ।
ଓଢ଼ଣୀ ଦଉଛୁ ଘୋଡ଼ିବାକୁ। ମାନେ ଯେମିତି ଗୋଟେ ଗୀତ ଅଛି, ମୋ କୋଳ ତୋ ଝୁଲଣା।
ଭାଇନା ଆମକୁ ଘରୁ ନେଇକି ଆସିଲେ କି ଦୋସା ଖୁଆଇବି, ଗୁପଚୁପ ଖୁଆଇକି ଠକିଦେଲେ ଗପ ମାଛ, ସେଥିପାଇଁ ବର୍ଷା ହେଲା।
ତୁ କାହିଁ ପାର୍ଲର ଯାଉଥିଲୁ ବେ? ମୁଁ ତ ଦୋସା ଖୁଆଇଥାନ୍ତି, ଦୋସା ଖାଇଥାନ୍ତି। ଆମେ ତ ଡାଇରେକ୍ଟ ଆମେ ତ ଯାଇ ଘରେ ଯାଇ ପହଞ୍ଚାନ୍ତୁ। ତୁ କାହିଁ ଶଳା ଯାଉଥିଲୁ ପାର୍ଲର ଯାଇ ପଶିକି ସଫା ହେଉଥିଲୁ? ତୁ ଆଉ 7 ଦିନ 8 ଦିନ ଗାଧେଇବୁନି, ଆମେ ଦାୟୀ? ତୁ ସକାଳୁ ଉଠିବୁ, ତୁ ମୁହଁଟା ତୁ ଧୋଇବୁନି, ତୁ ଫେସ୍ ୱାସ୍ ଧୋଇବୁନି? ହେଁ?
ତମେ ଧୋଉଛ ତ?
ହେଁ, ମୋ ଧୋଇବାଟି କ'ଣ ଅଛି ଭାଇ ବା।
ଏଇ ବନ୍ଦିଟା ପଛରେ କିଏ ବସିଛି, ସିଏ ଧୋଉନି, ତାକୁ କୁହ। କଣ କହୁଛନ୍ତି? କେମିତି ଲାଗୁଛି ବର୍ଷାରେ ଭିଜିକି?
ଏ ଭାଇନା, ସିଏ ଖୁସି, କାହିଁକିନା ସେ ଚାହୁଁଥିଲା ଘରକୁ ଯିବ।
ସିଏ ଖୁସି। କିନ୍ତୁ ମୁଁ କିନ୍ତୁ ବର୍ଷାରେ ନା ପୁରାପୁରି ଦୁଃଖୀ, କାହିଁକିନା ମୁଁ ପୁରା ସମ୍ପୂର୍ଣ୍ଣ ଓଦା ହେଇଯାଉଛି।
ତମେ ସମ୍ପୂର୍ଣ୍ଣ, ମୁଁ ପୁରା ଓଦା ହେଇଗଲାଣି।
କାହିଁକିନା ହଁ, ତୋ ଉପରେ ତ ମାନେ ମୁଢ଼ି ଘାଣ୍ଟ ଛେଞ୍ଚା ଚିମ୍ପିଡ଼ା ମାରୁଛୁ ତ।
ଆରେ, ଯିବି ଯିବି କହୁଥିଲେ କି ଏବେ ବହୁତ ଜୋର ହଉଛି।
ଇଏ
ନା।
ଇଏ ତମର ଏଇନା ଗାତ ଦେଖି ଏଇନା ପୁରା ପଚିଦେବି।
ଏମିତି ଗାଡ଼ି ନିଅନି, କେତେ ଜୋରସେ ଗାଡ଼ି ନଉଛନ୍ତି, ପାଣି ସବୁ ଜାଗା ଆମ ଉପରେ ପଡୁଛି। ଆରେ ଭାଇନା, ଟିକେ ଧୀରେ ନୁହଁ, ଜାଣିକି ଯତ୍ନ ପକଉଛ ଉପରେ, ଅସନା ପାଣି ଗୁଡ଼ା।
କାହିଁ କହିଲୁ, ତୁ ମୋତେ ଯୋଉ କହିନୁ, ଯାହା ପାଇଁ ଯୋଉଥିପାଇଁ କହିଛୁ ଭାଇନା ମୁଁ ଘରକୁ ଶୀଘ୍ର ଯିବି, ମୁଁ ସେଇଥିପାଇଁ ତୋତେ ଟିକେ ଛେଚିକି ରହୁଛି, ଟିକେ ପ୍ରେସରଟା ଅଧିକା ରହିବ ହେଲା।
ହଁ, କେତେ ଓଦା ହେଇଯାଇଛି।
ପୁରା ଅଲଗା ପ୍ରକାର।
ଓଦା ହେଇନା ଭାଇନା, ଧୀରେ ଗାଡ଼ି ନିଅ, ପାଣି ଗୁଡ଼ା ଅସନା, କୁଣ୍ଡେଇ ହବ।
ଏଁ?
ସମସ୍ତେ ଭାବିବେ ଆମେ ଭୂତ ଯାଉଛୁ, ଓଢ଼ଣୀ ପୁରା ଉପରେ ଘୋଡ଼ି ହେଇଛୁ। ଭାଇନା ବି ଘୋଡ଼ି ହେଇଥିଲେ, ବଟ୍ ବ୍ଲଗ୍ କରିବେ ବୋଲି କହିଲେ ମୋ ମୁଣ୍ଡରେ କାଢ଼ିଦେ। ହା ହା ହା।
ହେଲା ଭିଡ଼ିଓ ଦେଖ, ପାଣି ଦେଖ, ମାନେ ଆଗେ ଡଙ୍ଗା ବି ପକେଇଦେଲେ ଡଙ୍ଗା ବି ଚାଲିବ।
ଏଇ ପାଣିକୁ ପୁରା ଜୋରସେ ନଉଛନ୍ତି ଗାଡ଼ି, ସବୁ ଜାଗା ଆମ ଉପରେ ହିଁ ପଡୁଛି।
ଏ ପୁରା ଅନ୍ଧାର ପା, ଗାଁରେ ଲାଇନ୍ ନାହିଁ।
କରେଣ୍ଟ ପଳେଇଛି, ବର୍ଷା ହଉଛି କେତେ ଜୋରସେ।
ଲାଇନ୍ ପଳେଇଛି ନା କରେଣ୍ଟ ପଳେଇଛି ଖାଲି?
ଥଣ୍ଡା ହେଲା ଭାଇନା।
ଏଁ?
ସେପଟେ ଯିବା କି?
ସେଇପଟେ ଯିବା।
ସବୁ ଓଦା ହେଇଗଲା।
ତୁ କ'ଣ କଲେ, ଡ୍ରାଇ ମାରିଥିଲୁ କି?
ଆଁ?
ଡ୍ରାଇ ମାରିଥିଲୁ କି ଗୋଟେ?
ନା, ମୁଣ୍ଡ କିଛି।
ଗୋଟେ ଏଣ୍ଡୁଅଟେ ଡେଇଁ ଡେଇଁ, ଗୋଟେ ସରି, ଗୋଟେ ବେଙ୍ଗଟେ ଡେଇଁ ଡେଇଁ ଗଲା।
ବେଙ୍ଗୁ ଏଣ୍ଡୁଅ ତ ଜାଣିପାରୁନ।
ମାନେ ଏଇନା ପୁରାପୁରି ଘାଟି ଏଇନା ଗଡ଼ଉଛି। ଗୋଟେ ଗାଈ ହଗି ଦେଇଛି। ଗାଡ଼ି ରହିବ କୋଉଠି? ଦେଖ ତ।
ନା।
ମୁଁ ଯୋଉ କଣ୍ଡିସନରେ ରହିଛି ଓଲିଆ, କେତେ କଷ୍ଟ।
अभी गिर जाए। ବିଚରା।
ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଲାଇନ୍ ଯେତିକି ଥିଲା ପୁରାପୁରି ଅନ୍ଧାର ହେଇଗଲା। କାହିଁକିନା ଘର ଭିତରେ ଏଇନା ଭିଡ଼ିଓ କରିହେବନି କି ଦେଖେଇ ହେବନି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା, ଆମେ ଭାଇ ଭଉଣୀ ତିନି ଜଣ ଯେଉଁ ଓଦା ହେଲୁ, କ'ଣ ନାହିଁ ସେଇଟା କମେଣ୍ଟରେ ଜଣେଇବେ। ଆଉ ଜୟ ଜଗନ୍ନାଥ, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍।